ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଦୃଶ୍ୟ ହେଲା ଉହାନରେ ଏକ ବିଦେଶୀ କମ୍ପାନୀ ବାହାରେ ଥିବାର ଦୃଶ୍ୟ। ଏଠିରେ ଦେଖନ୍ତୁ ଭିଡ଼ ଲୋକଙ୍କର, ଯେଉଁମାନେ ପେଲାପେଲି, ଠେଲାଠେଲି, ବାଡ଼ିଆ ବାଡ଼ି ହେଉଛନ୍ତି। ଏମାନେ ଏହି ବିଦେଶୀ କମ୍ପାନୀରେ କାମ କରୁଥିବା କର୍ମଚାରୀ, ଯେଉଁମାନେ ଲକଡାଉନ ପୂର୍ବରୁ ଏଠି କାମ କରୁଥିଲେ ଆଉ ଲକଡାଉନ ଖୋଲିଲା ପରେ ଏହି କମ୍ପାନୀ ବନ୍ଦ ହୋଇଯାଇଥିଲା। କେବଳ ଏହି କମ୍ପାନୀ ନୁହଁ, ଏହିଭଳି ଅନେକ କମ୍ପାନୀ ସାମ୍ନାରେ ଏବେ ଏମିତି ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ଲୋକ ବେରୋଜଗାର ହୋଇଯାଇଛନ୍ତି। କରୋନା ମୁକ୍ତ ଦାବି କରୁଥିବା ଚୀନର ଅବସ୍ଥା ଦିନକୁ ଦିନ ଖରାପରୁ ଖରାପ ହେବାକୁ ଯାଉଛି। ପୋଚ ଟାଇମ୍ ମୁତାବକ 2020 ମାର୍ଚ୍ଚ ମାସ ସୁଦ୍ଧା ଚୀନରେ 4 ଲକ୍ଷ 60 ହଜାର କମ୍ପାନୀ ବନ୍ଦ ହୋଇଯାଇଥିଲା। ଆଉ ଏଥିମଧ୍ୟରୁ 57% କମ୍ପାନୀ 3 ବର୍ଷ ତଳେ ହିଁ ଖୋଲାଯାଇଥିଲା ଚୀନରେ। ଆହୁରି ମଧ୍ୟ ଏବେ 26,000 କମ୍ପାନୀ ସେମାନଙ୍କର ଲାଇସେନ୍ସ ବାତିଲ ପାଇଁ ଅପିଲ କରିଛନ୍ତି। ଏଇଥିପାଇଁ ଅନେକ ବେରୋଜଗାର ଏବେ ଉହାନ, ହୁବେଇ ପ୍ରଦେଶ ଛାଡ଼ି ବାହାରକୁ ଯାଉଛନ୍ତି କାମଧନ୍ଦା ଅନ୍ୱେଷଣରେ। ଚୀନର ଆର୍ଥିକ ମେରୁଦଣ୍ଡ ସଜାଡ଼ୁଥିବା ସବୁଠାରୁ ବଡ଼ ଉଦ୍ୟୋଗ ହେଲା ଏକ୍ସପୋର୍ଟ ଉଦ୍ୟୋଗ। କିନ୍ତୁ କରୋନା ପାଇଁ ଚୀନର ଏବେ ଏକ୍ସପୋର୍ଟ ଉଦ୍ୟୋଗରେ ଲାଗିଯାଇଛି ଗ୍ରହଣ। କ୍ରମାଗତ ଭାବରେ ଚୀନର ଏକ୍ସପୋର୍ଟ ଉଦ୍ୟୋଗରେ ହ୍ରାସ ଘଟି ଚାଲିଛି। ଆଉ ଯଦି ଏହି ଏକ୍ସପୋର୍ଟ ଉଦ୍ୟୋଗରେ 30% ବି ହ୍ରାସ ପାଏ, ତାହେଲେ 1 କୋଟି 80 ଲକ୍ଷ ଲୋକ ବେରୋଜଗାର ହୋଇଯିବେ। କାରଣ ଚୀନର ଏକ୍ସପୋର୍ଟ ଉଦ୍ୟୋଗରେ ପାଖାପାଖି 6 କୋଟି ଲୋକ ନିର୍ଭର କରନ୍ତି। ଏହାଛଡ଼ା ଅନେକ ବଡ଼ ଉଦ୍ୟୋଗ ସହ ଛୋଟ ଛୋଟ ଉଦ୍ୟୋଗମାନେ ବି ବନ୍ଦ ହୋଇଯିବାର ଦୁଆର ପାଖରେ ଅଛନ୍ତି। ସେଥିପାଇଁ ଚୀନ ଏବେ ନିଜର ଅର୍ଥନୀତି ସଜାଡ଼ିବା ପାଇଁ ଏକ ନୂଆ ତରିକା ଆରମ୍ଭ କରୁଛି। ତାହା ହେଲା କରୋନା ଭାଇରସ ଭ୍ୟାକ୍ସିନ୍ ବନାଇ ତାର ପ୍ୟାଟେଣ୍ଟ ନେବା। ପ୍ୟାଟେଣ୍ଟର ଅର୍ଥ ସେୟା, ଯାହା ଯେକୌଣସି ବ୍ୟକ୍ତି ବା କୌଣସି ରାଷ୍ଟ୍ର, କୌଣସି କମ୍ପାନୀ ଯଦି ଯେକୌଣସି ଔଷଧ ବା ଟୀକା ନାମରେ କରିନିଏ, ତାହେଲେ ଆଉ କୌଣସି ଦେଶ, ବ୍ୟକ୍ତି କିମ୍ବା କମ୍ପାନୀ ତାହାକୁ ତିଆରି କରିପାରିବେନି ବା ତାର ଅନୁମୋଦନ ବିନା ବିକ୍ରି ମଧ୍ୟ କରିପାରିବେ ନାହିଁ। ତେବେ ଚୀନ କପି ମାଷ୍ଟର ହୋଇ ଅନେକ ଦେଶର ନକ୍ସା ଏବଂ ଜ୍ଞାନକୌଶଳକୁ କପି କରି ଆଜି ବିଶ୍ୱ ବଜାରରେ ନିଜକୁ ପ୍ରତିଷ୍ଠିତ କରାଇପାରିଛି। 1980 ଦଶକରେ ଏହା ପେଟେଣ୍ଟ କରିବାରେ 15ତମ ଦେଶ ହୋଇଥିବା ବେଳେ କ୍ରମାଗତ ଭାବରେ ଜାପାନ, ଆମେରିକା, ବଡ଼ ବଡ଼ ବିକଶିତ ରାଷ୍ଟ୍ରକୁ ପଛରେ ପକାଇ ଆଜି ଟପ୍ ପୋଜିସନରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛି। ଏବେ ପେଟେଣ୍ଟ ନାଁରେ କରୋନା ଭ୍ୟାକ୍ସିନକୁ ନିଜେ ଅକ୍ତିଆର କରିବାର ପ୍ରୟାସ ଚଳାଇଛି ଚୀନ। ଚୀନର ଯେଉଁ ଲ୍ୟାବୋରେଟୋରୀରୁ କରୋନା ଭାଇରସ ବ୍ୟାପିଥିଲା, ସେଠି ଚୀନର ବୈଜ୍ଞାନିକମାନେ କରୋନା ଭାଇରସ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚ କଲାବେଳେ ଭାଇରସ ଏହି ଲ୍ୟାବୋରେଟୋରୀରୁ ଲିକ୍ ହେଲା ଆଉ ସବୁଠୁ ଆଗ ହିଁ ଚୀନକୁ ଚୋଟ ମାରିଲା। ଚୀନ ଦାବି କରିଥିଲା, ଏଠି ସାର୍ସ ଭୂତାଣୁର ଚିକିତ୍ସା ପାଇଁ ରିସର୍ଚ୍ଚ ଚାଲିଛି। ସାର୍ସ ଭୂତାଣୁ ତାହା ଯାହା 2003 ମସିହାରେ ଚୀନରେ ଦେଖାଦେଇଥିଲା। ଏଠୁ ଚିନ୍ତା କରିବାର ବିଷୟ ଯେ ଯେଉଁ ସାର୍ସ ଭୂତାଣୁ 2003ରୁ ବାହାରି 17 ବର୍ଷ ପରେ ବି ଚୀନର ବୈଜ୍ଞାନିକମାନେ ତାହାର ଟୀକା କିମ୍ବା ଔଷଧ ବାହାର କରିପାରିନାହାନ୍ତି, ସେମାନେ କେମିତି କରୋନା ଭ୍ୟାକ୍ସିନ୍ ବା କରୋନା ଟୀକା ପାଇଁ ରିସର୍ଚ୍ଚ କରି ତାର ସଫଳତା ପାଇବେ? ଆଉ ଯଦିଓ ଏଥିରେ ସେମାନେ ସଫଳତା ପାଆନ୍ତି, ତାହେଲେ ଚୀନର ଏଇ ଔଷଧ ବା ଟୀକା ପାଇଁ କିଏ ଭରସା କରିବ? କ୍ରମାଗତ ଭାବରେ ବିଶ୍ୱକୁ ନିମ୍ନମାନର କିଟ୍, ଡୁପ୍ଲିକେଟ୍ ମେଡ଼ିକାଲ ଉପକରଣ ଦେଇ ମିଛର କାରନାମା ସୃଷ୍ଟି କରିଥିବା ଚୀନ ପାଇଁ ଏହି ପ୍ୟାଟେଣ୍ଟ ମଧ୍ୟ ଏକ ବୁମେରାଂ ସାବ୍ୟସ୍ତ ହୋଇପାରେ। ଚୀନର ଯେଉଁ କପି କରି ପ୍ୟାଟେଣ୍ଟ ନେବାର ଅଭ୍ୟାସ ରହିଛି, ତାକୁ ମଧ୍ୟ ଅଳ୍ପେ ବହୁତେ ସମସ୍ତ ରାଷ୍ଟ୍ର ଜାଣିଗଲେଣି। ତେଣୁ କରୋନା ପରେ ଏବେ ଏ କଥାର ପୁନର୍ବିଚାର ଅନ୍ୟ ରାଷ୍ଟ୍ରମାନେ ନ କରିବେ, ସେ କଥା କିଏ କହିବ? ତଥାପି ଏ ସମସ୍ତକୁ ପଛରେ ପକାଇ କରୋନା ଭାଇରସର ଟୀକା ବା ଭ୍ୟାକ୍ସିନ୍ ପାଇଁ ଚୀନ ନିଜ ନାଁରେ ପ୍ୟାଟେଣ୍ଟ କରି ନେବାର ଶେଷ ଅଧ୍ୟାୟ ସୃଷ୍ଟି କରିଛି। ଯଦି ଏଥିରେ ସଫଳ ହୁଏ, ହୁଏତ ତାର ଆର୍ଥିକ ସ୍ଥିତି ମଜବୁତ ହେବ। କିନ୍ତୁ ସେଇ ଟୀକା ବା ଭ୍ୟାକ୍ସିନ୍କୁ ସାରା ବିଶ୍ୱ ବିଶ୍ୱାସକୁ ନେବା ଉଚିତ ହେବ। କାରଣ ଏହି ଅନ୍ତିମ ଅଧ୍ୟାୟରେ କରୋନା ଭୂତାଣୁରେ ଜଖମ ହୋଇଯାଇଥିବା ଚୀନ ଶେଷ ରାହା ଖୋଜୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।